ସେପଟେ ଏହି ଘଟଣାରେ ଗୃହ ସଚିବ ଅସିତ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନିର୍ବାଚନ ଅଧିକାରୀଙ୍କ ଅପହରଣ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏ ବାବଦରେ ଅଧିକ ଅନୁସନ୍ଧାନ କରିବା ପାଇଁ ପୋଲିସ ଡିଜିପିଙ୍କୁ କୁହାଯାଇଛି। ନିର୍ବାଚନ କାମ ପାଇଁ 11 ତାରିଖରୁ 5 ଜଣ ଅଧିକାରୀ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡା ଯାଇଥିଲେ। ଏମାନଙ୍କ ମଧ୍ୟରେ ଜଣେ ଜେଇ ଓ 4 ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅଛନ୍ତି। 17ରେ ସମସ୍ତ ନିର୍ବାଚନ ଅଧିକାରୀ ଫେରିଥାନ୍ତେ। ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ସବୁକିଛି ଠିକ୍ଠାକ୍ ଥିଲା।
ପଞ୍ଚାୟତ ଇଲେକ୍ସନ ରିଲେଟେଡ୍ କାମ ତଦାରଖ କରିବା ପାଇଁ ଆଉ ନୋମିନେସନ୍ ପେପର ରିସିଭ୍ କରିବା ପାଇଁ 5 ଜଣ ଆମର ମାଲକାନଗିରି ଜିଲ୍ଲାରେ କର୍ମଚାରୀମାନେ ଯାଇଥିଲେ କଟ୍ ଅଫ୍ ଏରିଆକୁ। ଆଉ ସେମାନେ ହେଲେ Kaminikanta Singh JE, Purushottam Behera PEO, Lingaraj Majhi PEO, Praveen Soren PEO ଆଉ ଜଣେ ସମ୍ ନାୟକ ପିଇଓ। ତ ଏମାନେ 11ରେ ଯାଇଥିଲେ ସେଠିକି ପଣସପୁଟ ପଞ୍ଚାୟତକୁ। ସେଠି 5ଟା ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତର ସରପଞ୍ଚମାନଙ୍କର ନୋମିନେସନ୍ ପେପର ରିସିଭ୍ କରିବା ପାଇଁ ସେମାନେ ଆସିଥାନ୍ତେ, ଆସିବେ, ସେମାନେ ଆସିବେ 18ରେ। ତେଣୁ ସେମାନେ ଯାଇଥିଲେ। ସେମାନେ ବର୍ତ୍ତମାନ 5:30 ବେଳକୁ ସେମାନେ କାଲି ତାଙ୍କର ଓକେ ରିପୋର୍ଟ ଦେଇଥିଲେ। ବର୍ତ୍ତମାନ ଅନକନଫର୍ମ ସୋର୍ସରୁ ଏସ୍ପି ମାଲକାନଗିରିଙ୍କର ଇନଫର୍ମେସନ୍ ଯେଉଁଟା କଲେକ୍ଟରଙ୍କୁ ସେ ଦେଲେ ଯେ there is a rumour in the area that ତାଙ୍କୁ କିଏ ମାନେ ସେମାନଙ୍କୁ they may have been kidnapped, କିନ୍ତୁ ଏଇଟା not confirm, not at all confirm. ତେଣୁ ବର୍ତ୍ତମାନ କୁହାହେଇଛି, ଡିଜିଙ୍କୁ କୁହାହେଇଛି କନଫର୍ମ କରିବା ପାଇଁ ଏବଂ କଲେକ୍ଟର ମଧ୍ୟ ସେଠି କଥାବାର୍ତ୍ତା ହେଲେ। ଏବେ କଲେକ୍ଟର ବାହାରେ ଅଛନ୍ତି ଛୁଟିରେ, ସେ ଆସୁଛନ୍ତି, ଏବେ ଫେରି ଆସୁଛନ୍ତି। ତେଣୁ ଆଶା କରାଯାଏ ଆଜି ଇଭିନିଂରେ ଯେତେବେଳେ ଓକେ ରିପୋର୍ଟ ତାଙ୍କର ଦେବା କଥା ସେମାନେ, ସେ ସମୟରେ ଓକେ ରିପୋର୍ଟ ଯଦି ମିଳିଲା ତାହେଲେ ନର୍ମାଲ, ନହେଲେ ଯାହା ଆଗକୁ ଯାହା ହେବ ଆମେ ଦେଖାଯିବ।